ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆପଣଙ୍କର Forester, Forest Guard, Livestock Inspector exam ଦେଖନ୍ତୁ, ପରୀକ୍ଷା ହେବାର ପାଖାପାଖି 80 ଦିନ ଆପଣଙ୍କର ହୋଇଗଲାଣି, ଠିକ୍ ଅଛି? 80-85 ଦିନ ଆପଣଙ୍କର ହେଇଗଲାଣି। ଏପର୍ଯ୍ୟନ୍ତ କିନ୍ତୁ ରେଜଲ୍ଟ ଦେଖିବାକୁ ମିଳିନାହିଁ। ଯାହାକି ଆପଣଙ୍କର ରେଜଲ୍ଟ ଆସିଲା ପରେ, ମେରିଟ୍ ଲିଷ୍ଟ ଆପଣଙ୍କର ଆସିଲା ପରେ ପିଲେ, ଫିଜିକାଲଟି ଆପଣଙ୍କର ଜୁଲାଇ ମାସରେ ହେବାକୁ ଥିଲା, କିନ୍ତୁ ଜୁଲାଇ ମାସ ଆସିକି ସରିବା ଉପରେ, ଅଗଷ୍ଟ ମାସ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଦେଖିବାକୁ ମିଳିନାହିଁ। ତ OSSSCର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ଯଦି ଭିଜିଟ୍ କରିବେ, ଏବେ ବି ଜୁଲାଇ 2024 ଆପଣଙ୍କର ଡେଟ୍ ଅଛି, ଠିକ୍ ଅଛି? ଜୁଲାଇ 2024 ଏବେ ବି ଆପଣଙ୍କର ଡେଟ୍ ଅଛି। ଏବଂ ଟୋଟାଲ୍ ଯାହା ବି ଆପଣଙ୍କର ଦେଖନ୍ତୁ, ଜୁଲାଇ 2024 ଏବଂ ଟୋଟାଲ୍ ପ୍ରୋସେସ୍ ଯଦି ଆମେ ଦେଖିବା, ଆପଣଙ୍କର ଜଏନିଂ କେବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ, ତାହାକି ଅକ୍ଟୋବର 2024, ଯେଉଁଟାକି ସମ୍ଭବ ଆଉ ଲାଗୁନାହିଁ। କାରଣ ଦେଖନ୍ତୁ, ଏବେ ସୁଦ୍ଧା ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ କୁହାଯାଉ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। କାରଣ ଆପଣଙ୍କର ଜୁନିୟର ଟିଚର ଯେଉଁମାନେ ବି 20,000 ଅଛନ୍ତି, ଯେଉଁ 4,18,000 ପିଲା ଏକ୍ଜାମ୍ ଦେଇଛନ୍ତି, ତନ୍ମଧ୍ୟରୁ ଯେଉଁମାନେ ଜୁନିୟର ଟିଚର ଏବଂ କେଉଁମାନେ OSSSC CHSLର DV କରିକି ବସିଥିଲେ, ସେମାନଙ୍କର ଜଏନିଂ ହେବ। କେଉଁମାନେ PO exam ଦେଇକି ପୁଣି ଥରେ ଟ୍ରାଏ କରିଛନ୍ତି ହେଲେ, ଠିକ୍ ଅଛି? କେଉଁମାନେ ଅନ୍ୟ କିଛି ପ୍ରଫେସନରେ ଅଛନ୍ତି, ସେମାନେ ବି ଟ୍ରାଏ କରିଛନ୍ତି। ତ ଯେହେତୁ ସମସ୍ତେ 4,18,000 ପିଲାରୁ ପାଖାପାଖି ଲକ୍ଷେ ପ୍ଲସ୍ ପିଲା ଏଥିରୁ ଓହରିଯିବେ। ଆଉ କେତେଜଣ ପିଲା ମଧ୍ୟ ଏଇ ଜବ୍ କରିବାକୁ, ଯେଉଁମାନେ ପରୀକ୍ଷା ଦେଇସାରିଲା ପରେ ବାହାର ଜାଗାକୁ କମ୍ପାନୀକୁ ପଳେଇଲେଣି କାମ କରିବା ପାଇଁ, ଠିକ୍ ଅଛି? ତ ବହୁତ ପିଲା ଯେହେତୁ ଏଥିରୁ ଓହରି ଯିବେ ଆଉ ଚାହିଁବେନି, ପ୍ରୋସେସ୍ ଯେହେତୁ ଏତେ ଲେଟ୍ ହେଉଛି, ତ ଯେଉଁ ପିଲାମାନେ ବି ଚାହୁଁଛନ୍ତି, ଆପଣଙ୍କ ପାଇଁ ନିହାତି ପକ୍ଷେ ଦୁଇଟା ମେରିଟ୍ ଲିଷ୍ଟ ଆସିବ, ଠିକ୍ ଅଛି? ତ କଟ୍ ଅଫ୍ କମିଯିବାର ଚାନ୍ସ, ଯଦିଓ ପ୍ରଥମ ଲିଷ୍ଟରେ କଟ୍ ଅଫ୍ ନ କମିପାରେ, କିନ୍ତୁ ସେକେଣ୍ଡ ଲିଷ୍ଟରେ ନିହାତି ପକ୍ଷେ କଟ୍ ଅଫ୍ କମିଯିବ। ତ ଯେଉଁମାନେ ବି ଆଶା ରଖିଛନ୍ତି, ଆପଣ ମନରେ 80 ଯେଉଁ ସରି 90 plus, 85 plus mark ରଖିଛନ୍ତି, ତ ଆପଣଙ୍କର ନିହାତି ପକ୍ଷେ ଫିଜିକାଲ୍ ଆପଣ ରେଜଲ୍ଟ ଆସିଲା ପରେ ପ୍ରାକ୍ଟିସ୍ କରିବେ। ଆଚ୍ଛା, ରେଜଲ୍ଟ କଥା ଦେଖିବା। OSSSCର ଯେଉଁ ଗାଲୁଆ ନୀତି ଚାଲିଛି ପିଲାମାନେ, ବହୁତ ଜଣ ମାନେ ପାଖାପାଖି ଗୋଟେ 4ରୁ 5 ହଜାର ପିଲା, ଗାର୍ଡ଼ିଅନ୍, ଅଭିଭାବକ, ବହୁତ ସାରା ଟିଚର ମଧ୍ୟ OSSSCକୁ କଲ୍ କରୁଛନ୍ତି। ମୁଁ ମଧ୍ୟ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି ଯେ ବହୁତ ସାରା ପିଲା ମଧ୍ୟ ଆମର ଫୋନ୍ କରିଥିଲେ, କିନ୍ତୁ କାହାର ରିସିଭ୍ କରୁଛନ୍ତି ଏବଂ ରିସିଭ୍ କରିକି ସେ ଗୋଟିଏ ଆନ୍ସର୍ ଦେଉଛନ୍ତି ଯେ ରେଜଲ୍ଟ ବହୁତ ଶୀଘ୍ର ଆସିଯିବ। ବହୁତ ଶୀଘ୍ର କହି କହିକି ଗୋଟେ ମାସ ବିତିଗଲାଣି, କିନ୍ତୁ କହୁଛନ୍ତି ପ୍ରୋସେସ୍ରେ ଆପଣଙ୍କର ଅଛି। ଯେହେତୁ ଅନଲାଇନ୍ ଏକ୍ଜାମ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଆଗରୁ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଇଛି, ତ ରେଜଲ୍ଟ ପ୍ରୋସେସ୍ରେ ଅଛି, ଆପଣଙ୍କର ଆସିଯିବ। ଏବଂ OSSSC ଅଫିସକୁ ଭିଜିଟ୍ କଲେ ମଧ୍ୟ ସେ ସେମ୍ ଆନ୍ସର୍ ଆସୁଛି। ତ ଆପଣମାନେ ନିହାତି ପକ୍ଷେ ଧୈର୍ଯ୍ୟ ଧରନ୍ତୁ, ରେଜଲ୍ଟ ଆସିଯିବ। ଏଥିମଧ୍ୟ ପିଲାମାନେ ମଧ୍ୟ ଟ୍ୱିଟର କ୍ୟାମ୍ପେନ୍ ମଧ୍ୟ କରିଛନ୍ତି। ତ ରେଜଲ୍ଟ ନିହାତି ପକ୍ଷେ ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ଆପଣ RI, ARI, ଅମିନ ପାଇଁ ପ୍ରିପାରେସନ୍ କରନ୍ତୁ। ତ OSSSCର ଅଫିସିଆଲ ସାଇଟ୍କୁ ଆପଣ ଯଦି ଭିଜିଟ୍ କରିବେ, ଆଜିର ଡେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ଆସିଛି। ନୋଟିସ୍ଟି କ'ଣ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ନୋଟିସ୍ ରିଗାର୍ଡ଼ିଂ ଆପଣଙ୍କର MPHW, Multipurpose Health Worker ଏବଂ ଫାର୍ମାସିଷ୍ଟ ରିଲେଟେଡ଼, ଠିକ୍ ଅଛି? ତ ଆପଣଙ୍କର ଯାହା ବି ଫର୍ମ ଆପ୍ଲାଏ ହେଇଥିଲା ଏବଂ ରେଜଲ୍ଟ ଡେଟ୍ଟି ପିଲାମାନେ ଅଗଷ୍ଟ 3 ଆପଣଙ୍କର ଅଫିସିଆଲି ପୂର୍ବରୁ ଆନାଉନ୍ସ ହେଇଯାଇଥିଲା। ତ ଦେଖନ୍ତୁ, ଅଗଷ୍ଟ 3ରେ ଆପଣଙ୍କର ଫାର୍ଷ୍ଟ ସ୍ଲଟ୍ ରହୁଛି 10ଟାରୁ 12ଟା ଏବଂ ସେକେଣ୍ଡ ସ୍ଲଟ୍ ଆପଣଙ୍କର 3ଟାରୁ 5ଟା ରହୁଛି, ଠିକ୍ ଅଛି? ଟାଇମିଂ ଆପଣ ଦେଖିପାରୁଥିବେ, ଅଗଷ୍ଟ 3 ତାରିଖ ସଟରଡେ ଆପଣଙ୍କର ଅଛି, ଠିକ୍ ଅଛି? ଆଜିର ଡେଟ୍ରେ ଏଇ ନୋଟିସ୍ଟି ଆସିଛି ଏବଂ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ରିଲିଜ୍ ହୋଇଛି। ଆପଣ www.osssc.gov.in website ଭିତରେ ଆସି ନିଜର ଲଗ୍ଇନ୍ ଏବଂ OTP ମାଧ୍ୟମରେ ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।